ସାଙ୍ଗମାନେ, ଆମର ଦେଶରେ ଅନେକ ଲୋକ ଅଛନ୍ତି ଯିଏକି ମୂର୍ତ୍ତି ପୂଜାକୁ ବିଶ୍ୱାସ କରିଥାନ୍ତି। ସେମାନେ ପଥର ମୂର୍ତ୍ତିରେ ତାଙ୍କର ଆରାଧ୍ୟକୁ ଖୋଜିବାକୁ ଚେଷ୍ଟା କରିଥାନ୍ତି। ଆଜି ଆମେ ଆପଣଙ୍କୁ ଏହି ମୂର୍ତ୍ତି ପୂଜାର ଭରସା ରଖୁଥିବା ବ୍ୟକ୍ତିଙ୍କ ପାଇଁ କିଛି ଏଭଳି କଥା କହିବାକୁ ଯାଉଅଛୁ, ଯାହାର ସମ୍ପର୍କ କୁନ୍ତୀପୁତ୍ର ଅର୍ଜୁନ ସହିତ ଯୋଡ଼ି ହୋଇ ରହିଅଛି। ତେବେ ଚାଲନ୍ତୁ ମିଳିକରି ଜାଣିବା ଏହି ବିଷୟକୁ ବିସ୍ତାର ଭାବରେ। ଭାଗବତ ଗୀତାର 11 ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ବିରାଟ ରୂପ ଅର୍ଜୁନକୁ ଦେଖାଇଥିଲେ। ହସ୍ତିନାପୁରର ମହାରାଜ ଧୃତରାଷ୍ଟ୍ର କହିଥାନ୍ତି, ହେ ସଞ୍ଜୟ, କୃଷ୍ଣଙ୍କ ବିରାଟ ରୂପକୁ ଦର୍ଶନ କରିବା ପରେ କୁନ୍ତୀପୁତ୍ର ଅର୍ଜୁନ ତାହାର ଗାଣ୍ଡିବ ଧନୁଷ୍ୟକୁ ଉଠାଇ ଯୁଦ୍ଧ କରିବା ପାଇଁ ନିଶ୍ଚୟ କଲା କି? ଏହା ଶୁଣିକରି ସଞ୍ଜୟ କହିଲା, ଏବେ କେଉଁଠୁ ଉଠାଇଲାଣି ମହାରାଜ? ପ୍ରଭୁଙ୍କର ଦୁର୍ଲଭ ଦର୍ଶନ ଖୁସିରେ ଅର୍ଜୁନ ଶରୀର କମ୍ପନ କରୁଅଛି, ତାହାର ଆଖିରେ ଖୁସିର ଲୁହ ବହିଯାଉଅଛି। ଭଗବାନଙ୍କର ବିରାଟ ସ୍ୱରୂପକୁ ଦର୍ଶନ କରିବା ପରେ ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣର ଜପ କରୁଅଛି ଏବଂ କହୁଅଛି, ହେ ଯୋଗେଶ୍ୱର, ଆପଣ ଠିକ୍ କଥା କହିଅଛନ୍ତି। ଆପଣଙ୍କର ଏହି ବିରାଟ ସ୍ୱରୂପର ତେଜ ମୋର ଆଖି ସହନ କରିପାରୁନାହିଁ। ଆପଣଙ୍କର ଏହି ବିଶାଳ ଓ ବିକାରଳା ରୂପକୁ ଦେଖି ମୋର ମନ ଭୟଭୀତ ହେଉଅଛି। ଆପଣ ଆପଣଙ୍କର ବିରାଟ ରୂପକୁ ଦର୍ଶନ କରିବା ପାଇଁ ଏହି ଦିବ୍ୟ ଦୃଷ୍ଟି ପ୍ରଦାନ ତ କରିଅଛନ୍ତି, କିନ୍ତୁ ମୋର ଏହି ନେତ୍ରରେ ଏତେ ଶକ୍ତି ନାହିଁ କି ଆପଣଙ୍କର ଏହି ପରମ ତେଜସ୍ୱ ରୂପକୁ ମୁଁ ଦେଖିପାରିବି। ସେଥିପାଇଁ ହେ ନାରାୟଣ, ମୋର ଭୟକୁ କମ୍ କରିବା ପାଇଁ ଆପଣ ଆପଣଙ୍କର ଶୀତଳ ରୂପକୁ ଦର୍ଶନ ଦିଅନ୍ତୁ। ମୁଁ ଆପଣଙ୍କର ଦିବ୍ୟ ଚତୁର୍ଭୁଜ ରୂପରେ ମୋର ମନକୁ ଶାନ୍ତ କରିବାକୁ ଚାହୁଁଅଛି। ତେବେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ମୁଁ ପ୍ରଥମରୁ ତ ତୁମକୁ କହିଥିଲି ତୁମେ ମୋର ଏହି ବିରାଟ ରୂପକୁ ଦର୍ଶନ କରିପାରିବ ନାହିଁ। ତଥାପି ମୁଁ ମୋର ବିରାଟ ରୂପକୁ ତୁମର ମାନ ରଖିବା ପାଇଁ ମୁଁ ମୋର ଏହି ବିରାଟ ରୂପକୁ ଧାରଣ କଲି ଏବଂ ତୁମର ଦ୍ୱିତୀୟ ପ୍ରାର୍ଥନାକୁ ମଧ୍ୟ ମୁଁ ସ୍ୱୀକାର କରୁଅଛି। ପୁଣି ଥରେ ଶ୍ରୀହରି ନାରାୟଣ ତାଙ୍କର ଚତୁର୍ଦ୍ଧା ରୂପକୁ ଧାରଣ କରି ମାନବ ସ୍ୱରୂପକୁ ଆସିଗଲେ। ଅର୍ଜୁନ କହିଲେ, ହେ ଦୟାସାଗର, ଆପଣଙ୍କର ଏହି ଦୟା ପାଇଁ ମୁଁ ଆପଣଙ୍କଠାରେ ଆଭାରୀ ଅଟେ। ଆପଣଙ୍କର ଏହି ବିରାଟ ଓ ଚତୁର୍ଭୁଜ ରୂପର ଦର୍ଶନ ପରେ ମୋର ମନ ସାଂସାରିକ ମୋହମାୟାରେ ତୃପ୍ତ ହୋଇଗଲା। ମୋର ସମସ୍ତ ଭ୍ରମ ଭାଙ୍ଗିଗଲା। ଏବେ ମୁଁ ମୋର ତନ ମନରେ ମୁଁ ଆପଣଙ୍କ ଚରଣରେ ସମର୍ପିତ କରୁଅଛି। ହେ ମାଧବ, ଆପଣଙ୍କର ଏହି ଭକ୍ତର ସମର୍ପଣକୁ ସ୍ୱୀକାର କରନ୍ତୁ। ବାସୁଦେବ ଅର୍ଜୁନର ଏହି କଥା ଶୁଣି କହିଲେ, ହେ ଅର୍ଜୁନ, ମୁଁ ତୁମର ସମର୍ପଣକୁ ସ୍ୱୀକାର କରୁଅଛି। ତୁମେ ମୋର ସଦାସର୍ବଦା କୃପା ଦୃଷ୍ଟିରେ ରହିଅଛ। ସେଥିପାଇଁ ମୁଁ ତୁମକୁ ବହୁତ ଗୋପନୀୟ ଜ୍ଞାନ ମଧ୍ୟ ପ୍ରଦାନ କରିଥିଲି। ହେ ଅର୍ଜୁନ, ଏ ପର୍ଯ୍ୟନ୍ତ ଯଦି ତୁମର ମନରେ କୌଣସି ପ୍ରଶ୍ନ ବା ଶଙ୍କା ଅଛି, ପଚାରିପାର, କାରଣ ଏହାପରେ ଆମକୁ ଏହି ଧରିତ୍ରୀ ପୃଷ୍ଠରେ ଅବସର ନ ମିଳିପାରେ। ଏକଥା ଶୁଣି କୁନ୍ତୀପୁତ୍ର ଅର୍ଜୁନ କହିଲେ କି ମୋର ମନରେ ନା କୌଣସି ଶଙ୍କା ପାଇଁ ସ୍ଥାନ ଅଛି, ନା କୌଣସି ଆଶଙ୍କାର। ଅର୍ଜୁନ କହିଲେ, ହେ ପ୍ରଭୁ, ଏବେ ବି ମୋ ମନରେ ଏପରି ପ୍ରଶ୍ନ ଅଛି ଯାହା ମୋର ମନ ଭିତରେ ଉଙ୍କି ମାରୁଅଛି। ଆପଣ ଯେବେ ଆପଣଙ୍କର ବିରାଟ ସ୍ୱରୂପ ଦେଖାଇଲେ, ତେବେ କହିଲେ କି ଏହି ରୂପ ମଧ୍ୟ ସମ୍ପୂର୍ଣ୍ଣ ନୁହେଁ, ଏହା କେବଳ ମୋର ବୁଝିବା ପାଇଁ ଅଟେ। ଏହାର ଅର୍ଥ ଏହା କି ଆପଣଙ୍କର ଏପରି ବିଶାଳକାୟ ଅଟେ କି ଆପଣଙ୍କର କୌଣସି ଆକାର ନାହିଁ? ଏହା ଶୁଣି କୃଷ୍ଣ କହିଲେ, ହଁ, ଏହା ତୁମେ ଠିକ୍ କହିଲ। ମୋର କୌଣସି ଆକାର ନାହିଁ, ମୁଁ ନିରାକାର ଅଟେ। ଭଗବାନ କୃଷ୍ଣଙ୍କର ଏହି କଥା ଶୁଣି ଅର୍ଜୁନ କହିଲେ, ଆପଣ କହିଥିଲେ ହାତୀରେ ମଧ୍ୟ ଆପଣ ଅଛନ୍ତି, ପଶୁରେ ମଧ୍ୟ ଆପଣ ଅଛନ୍ତି ଏବଂ ପକ୍ଷୀରେ ମଧ୍ୟ ଆପଣ ଅଛନ୍ତି। ଏହା ଶୁଣି ବାସୁଦେବ କୃଷ୍ଣ କହିଲେ, ହଁ, ଏହା ତ ଠିକ୍ କଥା। ତେବେ ପୁଣି ଅର୍ଜୁନ କହିଲେ, ତେବେ ତ ଆପଣ ଏପରି ସାକାର ହେଲେ। ପୁଣି ମୁରଲୀଧର କୃଷ୍ଣ କହିଲେ, ହଁ, ଯେପରି ଏହି ରୂପରେ ମନୁଷ୍ୟଧାରୀ ଅବତାରରେ ଛିଡ଼ା ହୋଇଅଛି, ଏହା ମୋର ସାକାର ରୂପ ଅଟେ।
କିନ୍ତୁ ମୋର ସବୁଠାରୁ ସଚ୍ଚୋଟ ବିଶାଳ ରୂପ ନିରାକାର ଅଟେ। ଅର୍ଜୁନ ପୁଣି ଥରେ ପ୍ରଶ୍ନ କଲେ, ଆପଣଙ୍କର ଭକ୍ତ ଆପଣଙ୍କୁ ସାକାର ଭାବୁଅଛନ୍ତି। ସେ ତୁମର ଅବତାରର ମୂର୍ତ୍ତି ତିଆରି କରି ଆପଣଙ୍କର ପୂଜା ଅର୍ଚ୍ଚନା କରୁଅଛନ୍ତି ଏବଂ ଯେଉଁ ଭକ୍ତ ଆପଣଙ୍କୁ ନିରାକାର ଭାବୁଅଛନ୍ତି, ସେ ଆପଣଙ୍କର ନିରାକାର ରୂପକୁ ପୂଜା ନ କରୁଅଛନ୍ତି। ତେବେ ଏହି ଦୁଇ ଜଣଙ୍କ ମଧ୍ୟରେ କିଏ ଠିକ୍, ଇଏ କିଏ ଭୁଲ ଅଟେ? ଏହାର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ଭୁଲ କେହି ବି ନୁହନ୍ତି। ମୋର ଭକ୍ତକୁ ମୋର ରୂପରେ କୌଣସି ବସ୍ତୁରେ ଦେଖାଯାଇଥାଏ, ତେବେ ସେ ତାହାର ମନରେ ମୋର ହିଁ ଧ୍ୟାନ କରି ପୂଜନ କରିଥାନ୍ତି। ମୋର ଭକ୍ତ ମୋର ରୂପ ବା ଅବତାରର ପ୍ରତିମା ତିଆରି କରି ପୂଜା କରିଥାନ୍ତି। ଯେଉଁମାନେ ମୋର ପ୍ରତିମାରେ ଏହି ବିଶାଳ ରୂପକୁ ଦେଖିପାରି ନାହାନ୍ତି, ସେ ମୋହର ଅନାଦି ଓ ଅନନ୍ତ ରୂପକୁ ପୂଜନ କରିଥାନ୍ତି। ପରମତତ୍ତ୍ୱ କହୁଅଛି, ଏହି ଦୁଇ ଜଣ ପ୍ରକାରରେ ମନୁଷ୍ୟ ଭକ୍ତିର ମାର୍ଗରେ ଚାଲି ଚାଲି ମୋର ବୈକୁଣ୍ଠ ପର୍ଯ୍ୟନ୍ତ ଆସିଥାନ୍ତି। ସାଙ୍ଗମାନେ, ଭଗବାନ କୃଷ୍ଣ କିଛି ଏହିପରି କହିଥିଲେ କି ମୂର୍ତ୍ତି ପୂଜା ଠିକ ଅଟେ ବା ଭୁଲ ଅଟେ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଧେ ରାଧେ।